ନମସ୍କାର, ମୁଁ ଦେବରଞ୍ଜନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଯେ ଆମର ମଲ୍ଲିକପଡ଼ା ଦୋଳଯାତ୍ରା ଯେନ୍ଟାକି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛେ, ଦେଖିଯିମା ଆର୍ ଆପଣମାନଙ୍କୁ ବି ଦେଖାଇବି କେନ୍ତା ହେଉଛେ ଆମର ଅଷ୍ଟପ୍ରହରୀ ନାମ। ଆମର ଯେନ୍ଟାକି ଦୋଳଯାତ୍ରା ମଲ୍ଲିକପଡ଼ା ଆଉ ଜାମଖୋଲ ହେଉଛେ ଦୁଇ ଜାଗାରେ। ଆର୍ ଛୋଟ ଛୋଟ ଆମର ମୀନା ବଜାର ବି ଆସିଛନ୍। ଆଉ କେନ୍ତା ଲୋକ ହେସନ୍, କାଣା କାଣା ଆଇଛେ ଆଉ କେନ୍ତା ନାମ ହଉଛେ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ଆପଣମାନେ ଦେଖୁନ୍ ଲାଷ୍ଟ ଯାକେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ନିହାତି ଟିକେ ସପୋର୍ଟ କରୁନ୍। ଦେଖୁନ୍, ଆମର ମଲ୍ଲିକପଡ଼ା ଯାତ୍ରାର ଏଇଟା ହେଉଛି ମଲ୍ଲିକପଡ଼ା ଯାତ୍ରା ପଡ଼ିଆର ଦୃଶ୍ୟ। ଦେଖିପାରୁଥିବେ ଆପଣମାନେ। ଖରା ହେଉଛି ଯେହେତୁ ଲୋକ ଟିକେ ଜନସଂଖ୍ୟା କମ୍ ଅଛନ୍, ଆଉ ଯେହେତୁ ମୁଁ ଟିକେ ଖରା ଥିଲା ପଳେଇ ଆସିଛେ, ସେଥିଲାଗି ଲୋକ କମେଇଛନ୍। ଆଉ ଟିକେ ନିହାତି ଭାବରେ ଲୋକ ଆଇବେ, ଆଉ ସେଥିଲାଗି ବି ଆପଣଙ୍କୁ ମୁଇଁ ଦେଖାଇବି। ଆଉ ଏପଟେ ଦେଖୁନ୍, ଦୋକାନ ବଜାର କାଁ କାଁ ଆସିଛେ। ଆଉ ତ ଆମେ ନାମ ପାଖରେ ଅଛୁ, ଯେହେତୁ ନାମଟା ଆମର ଦେଖୁନ୍ କେନ୍ତା ହଉଛେ, ଆମର ଟୁନି ଘର କେନ୍ତା ସଜା ହେଇଛେ ଦେଖୁନ୍ ଆପଣମାନେ। ଲୋକ ବଇଛନ୍। ଏଇଟା ଆମର ଭଞ୍ଜା ଟିକେ, ରବି ଭଞ୍ଜା ଟିକେ ହାଇ କରିଦେଲେ। ନାମ ଦେଖି ସାରି ଆମେ ଭୋଗ ଖାଇ ପଳାନୁ, ବସି ପଡ଼ଲୁ। ଭୋଗ ଦେଲେ ଆଉ ଭୋଗ ଖାଇନୁ। ଏଟା ଦିଆ ଥୁଆ କରୁଛନ୍। ଆମର ଭଞ୍ଜାକେ ଟିକେ ଦେଖୁନ୍ ବୋଲେ ନାଇଁ ଦେଖିଲେ, ସେ ଲାଜିକିରି ପଳେଇ ଗଲେ। ଏସବୁ ଖାଉଛନ୍ ଆମର ଗାଁ ମାନେ ସବୁ ମିଶିକିରି ଖାଉଛନ୍ ଭୋଗ। ଏପଟେ ଆମର ଝିଅ ପିଲାମାନେ ଖାଉଛନ୍ ସମସ୍ତେ ବସିକିରି। ଦେଖିପାରୁଥିବେ, ବହୁତ ବଢ଼ିଆ ଖାନା ହେଇଛି, ଦେଖିପାରୁଥିବେ। ଦେଖୁନ୍, ଏଇଟା ଦୋକାନ ବଜାର ଆସେ ଏନେ ସବୁ ନା ଆଇସ୍କ୍ରିମ୍ ବାଲାଟେ। ଦେଖୁନ୍, ଆଇସ୍କ୍ରିମ୍ ବିକୁଛେ, ଖରା ଯେହେତୁ ହେଇଗଲାନି। ଏଇଟା ଆମର ଅଜିତ ଭାଇ ଦୋକାନ। ଦେଖୁନ୍, ସବୁ କାଣା କାଣା ଆଣିଛେ ସବୁ ଦେଖାମା। ଦେଖୁନ୍, ଏ ଜାଗାରେ ଆମର ସେ ପାନ ପୁଡ଼ିଆ ଦୋକାନ, ଆମର ତରୁଣ କାକା ବିକୁଛେ, ବସି ପଡ଼ିଛେ। ଦେଖୁନ୍, ଏଇନା ଆମର ସେ ଅଜିତ ଭାଇ ବିକୁଛେ ଦୋକାନ। ବେଲୁନ ଫୁକବାରେ ଧର ବହୁତ ସୁନ୍ଦର ଭାବରେ ସଜେଇଛେ ଦୋକାନ। ବହୁତ ଛୁଆଙ୍କ ଖେଳନା ଆଣିଛେ, ବହୁତ ପ୍ରକାର ଖେଳନା। ଦେଖିବା ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ପୁଡ଼ିଆ ଏନ୍ତା ଦୋକାନ ହେଲେ ବହୁତ ବଢ଼ିଆ, ଛୁଆ ମାନେ ମନ ଖୁସି ହେଇଯିବା ତାଙ୍କ ଖେଳନା ଦେଖିକିରି। ଆଉ ସେ ଗୁଟକୁ ପଚାରିଲା 10 ଟଙ୍କା 20 ଟଙ୍କା ଲେଖାଁ ବେଲୁନ ଅଛି ତାଙ୍କର ପାଖରେ। ଆମର ଗୌରୀ ବାବୁ ଟିକେ ଭେଟ ହେଇଗଲେ, ହସିଦେଲେ, ହାଇଟେ କରିଦେଲେ। ଦେଖୁନ୍, ମିଠା କେମିତି ସାମାନ ଆସିଛେ। ଆମର ସତ୍ୟ ବାବୁ ଆଣିଛନ୍ ମିଠା ବିକି। ଦେଖୁନ୍, କେମିତି ସୁନ୍ଦର ସୁନ୍ଦର ମିଠା ଅଛି ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ମିଠା ଅଛି, ଦେଖିପାରୁଥିବେ। ଆଉ ସେଠି ଦେଖୁଛନ୍ ଭିଡ଼ିଓ କଲେଟା। ଏଇଟା ଆମେ ସେନ ପଳେଇଗଲେ ଆମେ ଜାମଖୋଲ। ଜାମଖୋଲରେ ଏଇଟା ଆମର ଯେନ୍ଟା ପାରାୟଣ ହେଉଥିଲା, ପାରାୟଣ ସରିକି ଏଇଟା ଆମର ଦୋଳ ଯାତ୍ରାର ପହର ଚାଲିଛି। ସେନକି ଏଟା ଆମେ ଦେଖିଯିମା, ଚାଲନ୍ ଭିତରକେ। ଭିତରକେ ଉଠିଗନୁ ଆଉ ସେନେ ବି ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ଖେଳନା ଦେଖୁନ୍, ବହୁତ ବଢ଼ିଆ ଆଣିଛନ୍। ଆଉ ନାମ ହଉଛେ ଆଗରେ, ଚାଲୁନ୍ ଦେଖମା ନା କେନ୍ତା ହଉଛେ। ଆଉ ଦର୍ଶନ କରିକିରି ଆମେ ଯିମା। ନାମ ଦେଖି ସାରି ଏପଟେ ପଳେଇନୁ। ପାରାୟଣ ଯେନ୍ ପଟେ ବସା ହେଇଛେ, ସେନେ ଗୋମାତାଙ୍କୁ ରଖାହେଇଛେ, ଖାଇବା ପିଇବା ଦିଆହଉଛି। ଯେହେତୁ ପାରାୟଣ ଚାଲିଥିଲା, ଯେହେତୁ ଗୋମାତାଙ୍କ ସେବା କରାହେଉଛେ। ଦେଖୁନ୍, ଆଉ ଟିକେ ଦେଖମା କି ପ୍ରଭୁ ଶ୍ରୀରାମଙ୍କୁ ଆଉ ମାତା ସୀତାଙ୍କୁ ଏ ଜାଗାରେ ପୂଜା କରାହେଉଛେ। ଦେଖୁନ୍, ଏ ଜାଗାରେ ପ୍ରଭୁ ଶ୍ରୀରାମ ଆଉ ମାତା ପାର୍ବତୀଙ୍କୁ ପୂଜା କରାହେଉଛେ। ଦେଖୁନ୍, ଏ ଜାଗାରେ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଇକି ପୂଜା ଅର୍ଚ୍ଚନା କରାଯାଉଛି। ଜାଗାରେ ବସିକି ଯେମିତି ଘାସ ଗାଦିରେ ପାରାୟଣ ପାଠ କରାହଉଥିଲା। ଚାଲୁନ୍, ସେପଟେ ଆହୁରି ଦେଖମା କାଣା କାଣା ବନା ହେଇଛେ। ଏପଟେ ଆହୁରି କାଣା ଏନେ ଯେନ୍ଟାକି ଯଜ୍ଞ କରାହଉଛେ, ଦେଖିପାରୁଥିବେ। ଏ ଜାଗାରେ ବହୁତ ସୁନ୍ଦର ଭାବରେ କରିକିରି ଠାକୁର ପୂଜା କରୁଛନ୍। ସେନୁ ପଳେଇ ଆସିଲୁ ଆମେ ଏପଟକୁ ବାହାରକୁ ଟିକେ ଦେଖି କାଁ କାଁ ଆସିଛେ ଦେଖମା ଯାଇକିରି ସବୁ। ଚାଲୁନ୍, ମୋ ସାଙ୍ଗରେ ଆସୁନ୍ ନିହାତି ଭାବରେ। ଆଡ଼କୁ ଜମାରେ ସ୍କିପ୍ କରିନି, ସବୁ ଡିଟେଲ୍ସ ଦେଖାଇବି ଆପଣମାନଙ୍କୁ। ଏଇନା ଆମର କାଣା ଆମର ସତ୍ୟ ସାଙ୍ଗରେ ଆମେ ଟିକେ ଫିଲ୍ଡ ଉପରେ ବୁଲି ଯାଉଛୁ, ଯାହାକି ଆମର ଦୋକାନ ବଜାର ଆସିଛେ, ପଡ଼ିଆରେ କାଁ କାଁ ଲାଗିଛେ ସବୁ ଦେଖାଇବି। ଦେଖୁନ୍, ଏଇ ଜାଗାରେ ଚାଟ୍
ଏଟା ଦେଖ, ଚାଉମିନ ବନାଉଛ ଆମର ନିକୋ।
ଦୋକାନଟା ଅଛି, ଯେନ୍ଟାକି ଚାଉମିନ ଆମର ନିକୋ ଭାଇର ଦୋକାନ।
ଚାଉମିନ ବନାଉଛନ୍, ଦେଖମା ଆମର ନିକୋ କେତେ ଲେଖା ବନଉଛନ୍ ଯେ। ଚାଉମିନ କେତେ ଲେଖା? ହଁ, ଚାଉମିନ ବନାଉଛନ୍, କେତେ ବଢିଆ ଦିଶୁଛେ। ହଁ, ପ୍ଲେଟ୍ 20 ଟଙ୍କା ବୋଲୁଛନ୍। ହେଲେ ସାଧାଟା ଅଛି, ଯେହେତୁ ପୋହର ହଉଛେ। କାଲିକେ ଆଇଲେ ଚିକେନ ପଡ଼ିକିରି ହବା ଆର୍। ହଉ। ଦେଖିପାରୁଥିବେ, ଏଇନେ ଶିଲ ଅଣା ହେଇଛେ, ଯେନ୍ଟାକି ଯାହା ବାହାଘର କରୋନା ଲାଗି ଅଣା ହେଇଛେ। ଏନେ ବାକ୍ସ ଅଛି, ଶିଲ ଅଛି। ପଚାରମା ସେ ଭାଇକୁ କେତେ ଲେଖା କାଣା ବୋଲୁଛନ୍ ଯେ। ଏନେ ପଚାରମା ଟିକେ ଯାଇକି ସେ ଭାଇକୁ କେତେ କାଣା ବୋଲୁଛନ୍ ଯେ। ଦେଖମା ଏ ଶିଲ ଗୁଟକୁ କେତେ ଲେଖା, କେତେ କାଣା ବୋଲିକିରି। ଦେଖିପାରୁଥିବେ ନା, ଲଙ୍କା ତିଆରି ହଉଛି ଏନେ। ଏଟା ଲେଖା ହେଇଛେ କାଣା ମଥୁରା କେକ୍। ବହୁତ ବଢିଆ ଲାଗ୍ସି ନା। କାଲି ଖାଇଥିନୁ, ଆଜି ବି ଏଇଟା ଆସୁଛନ୍। ଦେଖ, ଆଜି ଫୋନ୍ ଅଛେ, କାଲି ଟିକେ ଭାଇ ଠାନେ ଲଙ୍କା ନାଇଁ ଥାଇ। ସବୁ ବନା ହେଇଛି, ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛେ। ଏନେ ଅଛି ଚଷମା ଫସମା ସବୁ କୌଣସି ଜାଗାରେ ଦେଖ। ଏନେ ଆମ ସତ୍ୟ କାଣା କିଣୁଛେ। ଏନେ କେତେ ସୁନ୍ଦର ସୁନ୍ଦର ଚଷମା ଆସୁଛେ। ଦେଖ, ବହୁତ ବହୁତ ସୁନ୍ଦର ସୁନ୍ଦର ଚଷମା ଯାକ ଖେଳନା ଅଣା ହେଇଛେ। ଏଟା ସବୁ ଆସିছে। ଏଟା କେତେ ଲେଖା ହବ ଭାଇ ବନ୍ଧୁକ? ଦେଖ ଭାଇ, ବନ୍ଧୁକ ଆଣିଛନ୍। କେତେ ଲେଖା?
100 ଟଙ୍କା।
100 ଟଙ୍କା ବୋଲୁଛନ୍। କେତେ ସୁନ୍ଦର ଦିଶୁଛେ ଦେଖ।
ଅଲଗା ଆଡ଼େ ଗଲେ 120 ଟଙ୍କା, ଆମ 100 ଟଙ୍କା।
ହଁ, ଅଲଗା ଆଡ଼େ 120 ଟଙ୍କା, ଏମାନେ ଦେବେ ଭାଇ ଦେଖୁଛନ୍ 100 ଟଙ୍କାରେ। ଆସନ୍, କିଣିକି ନେଇଯିବେ। ଏନେ ଛୁଆମାନେ କେନ୍ତା। ହଁ, ଦେ ଭାଇ।
ମନ ଇଚ୍ଛା ଭଲ ଲାଗେ।
ଦେଖିପାରୁଥିବେ, ଏନେ ଛୁଆମାନେ ଡେଙ୍ଗଲାଟା ଆରାମସେ ଦେଖିବେ, ଖେଲୁଛନ୍। 50 ଟଙ୍କା ନେଉଛେ, ଆରାମସେ ଦେଖିବେ। ଟିକେ ଛୋଟଟା ହେଇଛି ବଡ଼ ଲୋକ। ନେ ଡେଗଲୁ କି ନାଇଁ? ନେ କେତେ ଟଙ୍କା ଦେଲୁ? 20 ଟଙ୍କା ଦେଲା। ହଁ, ସେ 20 ଟଙ୍କା ଦେଇକି ଡେଗିକିରି ଆଇଲା ନ ପାରେ ସେ ଜାଗାରେ। ଏନେ ବଇଲୁ କି ନାଇଁ? ହେନେ ନାଇଁ ବଇ, କେନ୍ତା ନାଇଁ ବସିବ? ପଚାର ମାସ। ଓ ଭାଇ, ଏ ଶିଲ କେତେ ଲେଖା? 3000। ହଁ, ଏ ବାକ୍ସରେ ଆଉ କେତେ ଲେଖା ଏରା କହ?
ଶିଲ ଶିଳ୍ପା ଜନ୍ତା।
ହଁ, ନା ଆଉ ସେଇଟା କଣ? ହଁ।
କେତେ ଟଙ୍କା ଏଇଟା? ଏଇଟା କେତେ ଏଇଟା?
ଏ ଆମର ସତ୍ୟ ବାବୁ ଦେଖୁଛନ୍, ଏଟା କିଣିବେ ବୋଧେ।
ବାକ୍ସ କେତେ ଲେଖା ଏଇଟା?
ଆମର ସତ୍ୟ ବାବୁ ପଚାରୁଛନ୍ ସେଟା ଆଉ କିଣିବା ଲାଗି। ଦେଖ, ଏଇଟା କିଏ ଆସିଲେ ଏଇନେ କିଣିକି ନେବେ, ଦେଖିବେ। ହଁ, ଏଇଟା ଡାଲି ହନ୍ତା କରବା ଲାଗି ଏଇଟା। ଆଉ ଏଇଟା ପୁଅଟା, ଏଇଟା ପତ୍ରଟା।
ଆମର ସୁଭାଷ ବାବୁ ଚାଉମିନ ଦୋକାନ। ଦେଖୁନ୍, କେନ୍ତା ବନେଇଛନ୍, ସବୁ ଆଇଟମ୍ ରଖିଛନ୍। ପଚରାମା କାଣା କାଣା ଅଛେ।
କେତେ ଲେଖା ହବା ଚାଉମିନ?
ଚାଉମିନ 20 ଟଙ୍କା, 10 ଟଙ୍କା, 20 ଟଙ୍କା।
10 ଟଙ୍କା, 20 ଟଙ୍କା। ଆଉ ସେଟା କାଣା ଏଟା?
ମଞ୍ଚୁରିଆନ।
ମଞ୍ଚୁରିଆନ। ହଁ, ଦେ ଘାଣ୍ଟି ଦେ। ଦେଖ କେମିତି ବଢିଆ ଭାବରେ ସେ ଘାଣ୍ଟି ଘାଣ୍ଟି ବନାଉଛେ। ହେଲେ ଆଜି ଟିକେ ସାଧା ବୋଧେ ନାଇଁ ଆଜି?
ସମ୍ପୂର୍ଣ୍ଣ ସାଧା।
ଆଜି ସମ୍ପୂର୍ଣ୍ଣ ସାଧାଟା। ଆଜି ଯେହେତୁ ପହର ହଉଛେ, ସମ୍ପୂର୍ଣ୍ଣ ସାଧାଟା। ଏଟା ଦେଖ କେତେ ସୁନ୍ଦର ଭାବରେ ବନେଇଛନ୍ ପାମ୍ପଡ଼ଟା।
କେତେ ଟଙ୍କା ନେବ? 10 ଟଙ୍କା, 20 ଟଙ୍କା, 30 ଟଙ୍କା।
ସେ ଛୁଆମାନେ 10 ଟଙ୍କା, 20 ଟଙ୍କା ସବୁ ଚାଉମିନ ମିଳୁଛି ଏ ଜାଗାରେ। ହଁ, ଦେଖ ବରା କେମିତି ଗଦେଇକିରି କେମିତି ବଢିଆ ଦିଶୁଛେ।
ପିଆଜ ଦେବି କି ନାଇଁ? ଉଲି ଦେବି କି ନାଇଁ?
ତା ଭିତରେ ଚାଟ୍ ଦୋକାନ ଦେଖନ, ଏ ଆମର ସାନ ଭାଇ ଜଣେ ଆଣିଛନ୍ ବିକେ। ଏବାରେ ବହୁତ ସୁନ୍ଦର ଭାବରେ ଏଇଟା ବହୁତ ସୁନ୍ଦର ଭାବରେ ତାକେ ସଜେଇକି ରଖିଦେଇଛନ୍। ବଢ଼ିଆ ବଢ଼ିଆ ଚିତା ଭାଇ, ଏଇଟା ବହୁତ ସୁନ୍ଦର ଭାବରେ ସଜେଇଛନ୍। ଆଇଲେ କି ନିହାତି ଭାବରେ ଏଇନେ କାଲକେ ଖାଇବେ। ଆଜି ବି ଯଦି ଆସୁନ୍ ଏବେ ଦେଖୁନ୍, ବହୁତ ସୁନ୍ଦର, ବହୁତ ବଢ଼ିଆ। ଏନେ ପିଆଜ ବି କାଟିକି ରଖି ସାରିଲେନ ସୁନ୍ଦର ଭାବରେ।
ଭାଇ ଆଚାର।
ଏ ଧନିଆ ପତ୍ର। ଭିଡ଼ିଓ ଦେଖିଲେ ଭଲ ଲାଗିଥିବା ନିହାତି ଭାବରେ ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିହାତି ଭାବରେ କରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକିରି ଆଉ ମୁଁ ନିଶ୍ଚିନ୍ତ ଭାବରେ ମତାମତ ଦେବେ। ରହିଲି, ନମସ୍କାର, ଆପଣଙ୍କ ଅପେକ୍ଷାରେ।